ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ପାଣି ପାଇଁ ହାହାକାର। ଏହାର ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି ମହିଳାମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ପାରିପଦା ଗ୍ରାମରେ। ପମ୍ପ ଚାଳକମାନେ ସେମାନଙ୍କ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବାରୁ ପମ୍ପ ହାଉସ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହି ଗ୍ରାମରେ ଗତ 2 ଦିନ ଧରି ଗ୍ରାମ୍ୟ ଜଳ ଯୋଗାଣ ପକ୍ଷରୁ ଯୋଗାଇ ଦିଆଯାଇଥିବା ଟ୍ୟାପରୁ ପାଣି ଆସୁନାହିଁ। ପାରିପଦା ସମେତ ନିକଟସ୍ଥ କୋତପୁର, ହରିହରପୁର ପ୍ରମୁଖ ଗ୍ରାମରେ ବସବାସ କରୁଥିବା ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ନିମନ୍ତେ ସମସ୍ୟା ସୃଷ୍ଟି ହେଉଛି। ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଥିବା ବେଳେ ଗ୍ରାମରେ ଏକ ନଳକୂପ ନିକଟରେ ଏକ ଲମ୍ବା ଲାଇନ୍ ଲାଗିଛି। ପାଣି ନ ପାଇବାରୁ ଶତାଧିକ ମହିଳା ମଙ୍ଗଳପୁର ଦତ୍ତପୁର ମୁଖ୍ୟ ରାସ୍ତାକୁ ଦୀର୍ଘ 2 ଘଣ୍ଟା ଧରି ଅବରୋଧ କରିଥିଲେ। ପମ୍ପ ଚାଳକ ଆନ୍ଦୋଳନକୁ ତୁରନ୍ତ ସରକାର ସମାଧାନ କରି ପୂର୍ବ ପରି ସେମାନଙ୍କୁ ପାଣି ଯୋଗାଇ ଦେବାକୁ ମହିଳାମାନେ ଦାବି କରିଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁଟା ହଉଛି ସଲିଳା। 300 ଘର ଏଇ ଗୋଟିଏ ପାଇପ୍ ଦେହରେ ଚଳୁଛନ୍ତି। ତେଣୁ 2 ଦିନ ହେଲାଣି ଯୋଉ ପାଣି ନାଗି ଯୋଉ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଗୋଟିଏ ପାଇପରେ ଜଣକା ବଦଳରେ ଜଣେ ସମସ୍ତେ ପାଣି ସମସ୍ତେ ଯୋଉ ଅସୁବିଧାରେ ସେମାନେ ସମ୍ମୁଖୀନ ହଉଛନ୍ତି, ଆମେ ବହୁତ ହଇରାଣ ହଉଛନ୍ତି। ଲୁଣି ପାଣି ତାକୁ ପିଇ ପାରୁନାହାନ୍ତି, କେହି ବି ତାକୁ ବ୍ୟବହାର କରିପାରୁନାହାନ୍ତି। ତେଣୁ 2 ଦିନ ହେଲା ଟ୍ୟାପ୍ ଯୋଉ ବନ୍ଦ ହେଇଛି, ସେଥିପାଇଁ ଲୋକମାନେ ବହୁତ ହଇରାଣ ହଉଛନ୍ତି ଆଉ ଅଧମରା ହେଇଗଲାଣି। 300 ଲୋକ ଏମାନେ ଯୋଉ ହଇରାଣ ହଉଛନ୍ତି, ଯୋଉ ଖରାରେ ଠିଆ ହେଇ ଜଣକା ପରେ ଜଣେ ପାଣି ନଉଛନ୍ତି, ବହୁତ ଅସୁବିଧା ହଉଛନ୍ତି। ତେଣୁ ପାଣି ପାଇଁ ଆମକୁ ଯେତେ ଶୀଘ୍ର ସୁବିଧା କରାଯାଉ।
ରାଣୀ ସାହୁ। ଅବରୋଧ କରିଥିଲୁ ଯେ ଆମର 2 ଦିନ ହେଲା ପାଣି ବନ୍ଦ ଅଛି, ଆମେ ବହୁତ ହଇରାଣ ହଉଛୁ। ଆଉ ପମ୍ପ ଚାଳକ ଯିଏ ଆମକୁ ପାଣି ସବୁ ଦୁଇ ଟାଇମ ଦିଅନ୍ତି, ତାଙ୍କର ଦରମା ପତ୍ର କିଛି ନାହିଁ। ସେମାନେ ବିନା ମାଗଣାରେ ସେମାନେ ଖଟୁଛନ୍ତି, ହେଲେ ପଇସା ଦରମା ଟିକେ ପାଉନାହାନ୍ତି। ଯୋଉ ଭତ୍ତା ଟଙ୍କା ପାଇଲା ଭଳିଆ ସେମାନେ ପାଉଛନ୍ତି। ସେଥିପାଇଁ ସେମାନେ ବନ୍ଦ କରିଛନ୍ତି। ଆମେ ବହୁତ ହଇରାଣ। ତେଣୁକରି ସରକାର ତାଙ୍କ ଦାବି ତୁରନ୍ତ ପୂରଣ କଲେ ଆମେ ଟିକେ ପାଣି ପାଇବୁ। ନ ଟ୍ୟୁବୱେଲ ଅଛି ଯେ ଗୋଟେ ଟ୍ୟୁବୱେଲ ଉପରେ ଆମେ 500 600 ଲୋକ ନିର୍ଭର କରୁଛୁ। ହେଲେ ସେ ପାଣି ଲୁଣି, ତଳ ଅଞ୍ଚଳ ଲୁଣି ପାଣି, ସେ ପାଣି ପିଇଲେ ଆମର ପିଲାମାନଙ୍କର ରୋଗ ବ୍ୟାଧି ହଉଛି। ତେଣୁକରି ସେ ପାଣି ଆମେ ବ୍ୟବହାର ବେଶୀ କରିପାରୁନାହୁଁ। ସବୁବେଳେ ଆମେ ପାଣି ପାଇପ୍ ଉପରେ, ପାଇପ୍ ପାଣି ଉପରେ ଆମେ ବ୍ୟବହାର କରୁ। ଆଉ ଆମକୁ ବହୁତ ଅସୁବିଧା ହଉଛି ବନ୍ଦ ହେବାରୁ। ତେଣୁକରି ତୁରନ୍ତ ତାଙ୍କ ପମ୍ପ ଦାବି ନା ପମ୍ପ ଡ୍ରାଇଭରଙ୍କ ପାଣି।